Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ରହିଛି, ମାର୍ଚ୍ଚ 16ରୁ 12ରୁ 14 ବର୍ଷ ପିଲାଙ୍କୁ କରୋନା ଟିକା। ତ ଯେଉଁ ସମୟରେ ବର୍ତ୍ତମାନ ଚାଇନାରେ କରୋନାର ପ୍ରଭାବ ବିସ୍ତାର ପୁନର୍ବାର ହେବାରେ ଲାଗିଛି, ତ ସେଇ ସମୟରେ ବଡ଼ ଅପଡେଟ୍ ରହିଛି କେନ୍ଦ୍ର ସରକାରଙ୍କ ତରଫରୁ, ମାର୍ଚ୍ଚ 16ରୁ 12ରୁ 14 ବର୍ଷ ପିଲାଙ୍କୁ କରୋନା ଟିକା। ତ ୟାକୁ ଡିକ୍ଲେୟାର କରିଛନ୍ତି ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତ ଦେଖନ୍ତୁ। ଟିକାକରଣକୁ ନେଇ ଖୁସି ଖବର, 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। 16 ମାର୍ଚ୍ଚରୁ ଆରମ୍ଭ ହେବ ଟିକାକରଣ। କନକ ବ୍ୟୁରୋ ତରଫରୁ ରହିଛି ଅପଡେଟ୍। କରୋନା ସଂକ୍ରମଣ ଭିତରେ ଆସିଛି ଭଲ ଖବର, ଏଣିକି 12ରୁ 14 ବର୍ଷ ପିଲାଙ୍କୁ ବି ଦିଆଯିବ କରୋନା ଟିକା। ଆସନ୍ତା ମାର୍ଚ୍ଚ 16 ତାରିଖରୁ ଆରମ୍ଭ ହେବ ଏହି ଟିକାକରଣ। ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ତ ଦେଖ, ଏଇଠି ରହିଛି ଟ୍ୱିଟ୍ ତାଙ୍କର, ଡକ୍ଟର ମନସୁଖ ମାଣ୍ଡବ୍ୟଙ୍କର ଟ୍ୱିଟ୍ ରହିଛି, "बच्चे सुरक्षित तो देश सुरक्षित। मुझे बताते हुए खुशी है कि 16 मार्च से 12 से 13 और 13 से 14 आयु वर्ग के बच्चों का कोविड टीकाकरण शुरू हो रहा है। साथ ही 60 से ज़्यादातर आयु के सभी लोग को अब प्रिकॉशन डोज लगवा पाएंगे। मेरा बच्चों के परिजन और 60 साल की आयु, 60 प्लस, 16 प्लस आयु वर्ग के लोग से आग्रह है कि वैक्सीन जरूर लगवाएं।" ତ ପିଲା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି କହିଛନ୍ତି, ଆସନ୍ତା 16 ତାରିଖରୁ 12ରୁ 14 ବର୍ଷ ପିଲାଙ୍କୁ କରୋନା ଟିକା ଦିଆଯିବ। ତ କାରଣ ପିଲା ସୁରକ୍ଷିତ ତ ଦେଶ ସୁରକ୍ଷିତ। କେବଳ 12ରୁ 13 ବର୍ଷ ପିଲା ନୁହେଁ, ବରଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ନେଇପାରିବେ। କରୋନା ବିପକ୍ଷ ମୁକାବିଲାରେ ଟିକାକରଣ ସବୁଠୁ ବଡ଼ ଅସ୍ତ୍ର, ତେଣୁ ସମସ୍ତେ ଟିକା ନିଅନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ପୂର୍ବରୁ 15ରୁ 18 ବର୍ଷ ବୟସ ଯୁବକ ଯୁବତୀମାନଙ୍କୁ ଏହି ଟିକା ଦିଆଯାଇଥିଲା। ତ ବର୍ତ୍ତମାନ ଏହା 12ରୁ 14 ବର୍ଷ ଯେଉଁମାନେ ବି ଅଛନ୍ତି, ସମସ୍ତେ ଏହି ଟିକା ନେଇପାରିବେ। ତ କେବେଠୁ ନେବେ? ମାର୍ଚ୍ଚ 16। ତ କିଭଳି ଅନଲାଇନ୍ ବୁକିଂ କରିବେ, ତାର ମଧ୍ୟ ଅପଡେଟ୍ ତୁମେମାନେ ପାଇଯିବ କୋୱିନ୍ ଆପ୍ରେ। ସେଇଟାରେ ତୁମେ ବୁକିଂ କରିପାରିବ ଏବଂ ତୁମର ନିକଟସ୍ଥ ଟୀକା କେନ୍ଦ୍ରରେ ତୁମେ ଟୀକା ନେଇପାରିବ। ସମସ୍ତେ ଟୀକା ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।